ଓଡ଼ିଆ ସଂସ୍କୃତିର ପାରମ୍ପରିକ ପର୍ବ ପ୍ରସିଦ୍ଧ ଗାହାଣୀ ଯାତ୍ରା ମଙ୍ଗଳବାର ଦିନ ସମାପନ ଉତ୍ସବ ମହା ଆଡମ୍ବରରେ ପାଳିତ ହୋଇଯାଇଛି। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ରତନପୁର ତେଲୁଗୁ ସାହିରେ 11 ଦିନ ଧରି ଚାଲିଥିବା ମା ଗୌରୀ ଦେବୀଙ୍କ ଶାରଦୀୟ ପୂଜା ଦୀର୍ଘ 100 ବର୍ଷରୁ ଉର୍ଦ୍ଧ୍ୱ ଏହି ପର୍ବ ପାଳନ କରାଯାଉଛି। ବିଶେଷ କରି ତେଲୁଗୁ ସମ୍ପ୍ରଦାୟର ଲୋକମାନେ ଏହି ପର୍ବକୁ ବେଶ୍ ଜାକଜମକରେ ପାଳନ କରିଥାନ୍ତି। ଗ୍ରାମର ଆବାଳ ବୃଦ୍ଧ ବନିତା ଏଥିରେ ସାମିଲ ହୋଇ ପୂଜା ଅର୍ଚ୍ଚନା କରିବା ସହ ବ୍ରତ ପାଳନ କରିଥାନ୍ତି। ମଙ୍ଗଳବାର ଭସାଣୀ ଉତ୍ସବରେ ହଜାର ହଜାର ଶ୍ରଦ୍ଧାଳୁ ମା ଗୌରୀ ଦେବୀଙ୍କ ଦର୍ଶନ କରି ସାନ୍ନିଧ୍ୟ ଲାଭ କରିଥିଲେ। ଏଥିରେ ନାନା ପ୍ରକାର ପଟୁଆର ବେଶ କରି ମା ଗୌରୀ ଦେବୀଙ୍କୁ ବିଦାୟ କରାଯାଇଥିଲା। ଚଳିତ ବର୍ଷ ଧୁମଧଡ଼ାକା, କେଳା ନାଚ, ବିଜୟୱାଡ଼ା କାଲି, ହନୁମାନ, ରାମଲକ୍ଷ୍ମଣ, ଯୋଡ଼ି ଶଙ୍ଖ, ଘଣ୍ଟମାଳ, ସିଂହବାଜା, Biju commander group, DJ dance group ଓ ଅଘୋରୀ ତାଣ୍ଡବ ନୃତ୍ୟ ଦେଖିବା ପାଇଁ ପ୍ରବଳ ଜନସମାଗମ ହୋଇଥିଲା। ଗ୍ରାମ ମୁଖ୍ୟ ଦାଶରଥୀ ନାଇଡୁ, ସାମ୍ବାଦିକ ରମେଶ ନାଇଡୁ, ଗୌରହରି ପାତ୍ର, ଦିଲୀପ ନାଇଡୁ, ସନ୍ତୋଷ ପାତ୍ର, ଶଙ୍କର ରାଓ, ନାଗେଶ୍ୱର ନାଇଡୁ, କୋଟିରାମ ନାଇଡୁ, ଲୋକନାଥ ପାତ୍ର, ସୁରେଶ ପାତ୍ର, ରବି ରାଓ, ସୁମନ ରାଓ, ଉମା ମହେଶ୍ୱର ପାତ୍ର, ନାଗେଶ ପାତ୍ର, ଲଳିତ ପାତ୍ର, ସୁନୀଲ ପାତ୍ର, ମହେଶ ପାତ୍ର, ସନ୍ତୋଷ ରାଓ, ଜୟରାମ ଓ ପିଣ୍ଟୁ ପାତ୍ର ପ୍ରମୁଖ ଯୋଗଦେଇଥିବା ବେଳେ ବଜରଙ୍ଗ ଦଳ ଓ ସତ୍ୟ ସାଇ ସେବାଙ୍କ ସହଯୋଗ କରିଥିଲେ।